ଭୁବନେଶ୍ବର ପଣ୍ଡାପାର୍କ ବସ୍ତିରୁ ନାବାଳକ ଦୈତରାଜ ନାୟକଙ୍କ ମୃତଦେହ ମିଳିବା ଘଟଣା ହତ୍ୟା ମାମଲା ରୁଜୁ କଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ଡଗ୍ ସ୍କ୍ୱାଡକୁ ନେଇ ଘଟଣାସ୍ଥଳରେ ଛାନବିନ କଲା ସ୍ୱତନ୍ତ୍ର ଟିମ୍। ମୃତଦେହ ମିଳିଥିବା ସ୍ଥାନ ଓ ଦୈତରାଜଙ୍କ ରହୁଥିବା ସାହିରୁ ତଦନ୍ତକାରୀ ଟିମ୍ ଡଗ୍ ସ୍କ୍ୱାଡକୁ ନେଇ ତଦନ୍ତ କରିଛି। ପୋଲିସ ହାତରେ କିଛି ପ୍ରମାଣ ଲାଗିଥିବା ସୂଚନା ମିଳିଛି। ତେବେ ଗତ ଜୁନ୍ 16ରେ ନାବାଳକ ଦୈତରାଜର ମୃତଦେହ ପଣ୍ଡାପାର୍କ ନିକଟରୁ ମିଳିବା ପରେ ଥାନାରେ ଗେଡୁ ଓ ହାପି ନାଁରେ ହତ୍ୟା ଅଭିଯୋଗ ଆସିଥିଲା। ତେବେ ଦୀର୍ଘଦିନ ପରେ ବି ପୋଲିସ କାହାକୁ ଗିରଫ ନ କରିବାରୁ ଚନ୍ଦ୍ରଶେଖରପୁର ଥାନା ଘେରାଉ କରିଥିଲେ ବସ୍ତି ବାସିନ୍ଦା। ନ୍ୟାୟ ଦାବିରେ ଥାନା ଆଗରେ ଧାରଣା ଦେଇଥିଲେ ପରିବାର ଲୋକ ଓ ବସ୍ତି ବାସିନ୍ଦା। ଜୋନ୍ 6 ଏସିପି ଓ ଅତିରିକ୍ତ ଡିସିପି ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ପୂର୍ବରୁ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଥିଲା ପୋଲିସ। ପୋଷ୍ଟମର୍ଟମ ରିପୋର୍ଟରେ ଶରୀରର ଭିତରେ କୌଣସି ଆଘାତ ଲାଗିନଥିବା ରିପୋର୍ଟରେ ଉଲ୍ଲେଖ ଥିଲା, କିନ୍ତୁ ଶରୀରର ଭିତରେ କୌଣସି ପଚା ଗନ୍ଧ ଥିବାରୁ ଭିସେରା ପରୀକ୍ଷା ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଇଛି ପୋଲିସ। ରିପୋର୍ଟ ଆସିବା ପରେ ସସ୍ପେନ୍ସ ଉପରୁ ପରଦା ହଟିବ ବୋଲି ପୋଲିସ କହିଛି।
ଥାନାକୁ ଆସି ଥାନାରେ ଆମକୁ ଆଇଏସ୍ଆଇ ଖାଲି ଆଇ ମା କାହାଣୀ ଅମକେଇ ସମକେଇ ଢିକି ଡଗ ଦେଖେଇ ଦେଖେଇ ଛାଡ଼ୁଥିଲେ। ବର୍ତ୍ତମାନ ଆଜିକି ହେଇଗଲା 29 ଦିନ, ଆଇଏସ୍ଆଇ ଜମା ୟାର ରିକ୍ସ ନେଉନାହାନ୍ତି। ଆଉ ଯେଉଁମାନଙ୍କୁ ଆମେ ଦେଇଛୁ ଆମ ପୁଅର ହତ୍ୟାକାରୀ ବୋଲି, ସେମାନଙ୍କୁ ସେ ଆଣିକି ବସେଇକିରି 2-4 ଘଣ୍ଟା ବସେଇକି ଛାଡ଼ି ଦେଉଛୁ। ମୁଁ ଚାହୁଁଛି ମୋ ଦୈତରାଜର ନ୍ୟାୟ ମିଳିବା ଦରକାର, ମୁଁ ଆଉ କିଛି ଚାହୁଁନି। ଦୈତରାଜର ଯେଉଁମାନେ ହତ୍ୟା କରିଛନ୍ତି ତାକୁ ତୁରନ୍ତ ଗିରଫ କରିକି ତାକୁ ଯେଉଁ ଭଳିଆ ଦଣ୍ଡରେ ମାରିଛନ୍ତି ତାକୁ ସେଇଭଳିଆ ଦଣ୍ଡ ଦେବା।
ମାସ ହେଲା ସମସ୍ତିକି ମୁଁ ହତ୍ୟାକାରୀମାନଙ୍କୁ ଧରେଇଲେଣି, ମୋ କଥା ଶୁଣୁନାହାନ୍ତି। ସେ ଖାଲି ଆଣିଛନ୍ତି ହାରି 12ଟା ବେଳକୁ ଛାଡ଼ି ଦଉଛନ୍ତି 10ଟା 11ଟା ବେଳେ, ସେତିକି, ଆଉ ମୋର କିଛି ବୁଝୁନାହାନ୍ତି।
ସେମାନଙ୍କୁ ଛାଡ଼ିଦେଲା ପରେ ଘରେ ଯାଇକି ଧମକ ଦଉଛନ୍ତି, ଏବେ ଏଇଟା କଣ କରିଛୁ, ଆହୁରି 6 ବର୍ଷର ପିଲା କଣ କରିଥିଲେ?
ଆହୁରି କରିବୁ।
ଆଜି ଯାଇ ପୋଲିସ କଣ କରୁଛନ୍ତି? ଏଫଆଇଆର କପି ବି ମର୍ଡରର ଦିଆହେଇଛି, ଦେଇନାହାନ୍ତି। କଣ ପାଇଁ ଦେଇନାହାନ୍ତି? ଆମେ।